ନିଅ, ପିଇଦିଅ।
ନେ।
ଆରେ ନିଅ।
ଆଚ୍ଛା କନିକା, ତୁ ଆଉ ତାରିଣୀ ବସିକି କଥା ହଉଥାଅ, ମୋର ବହୁତ ଗୁଡ଼ିଏ କାମ ଅଛି, ମୁଁ ଆସୁଛି। ହଁ, ଅଳ୍ପ ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିବୁ। ତାକୁ ଟିକେ ରେଷ୍ଟ ଦରକାର ନା, ତାକୁ ରେଷ୍ଟ ନେବାକୁ ଦେବୁ, ହେଲା? ମୁଁ ଆସୁଛି ମା।
ଆଜ୍ଞା ମା।
ରେଷ୍ଟ, ବାহ, ଶାଶୁ ତ ତୋର ବହୁତ ଯତ୍ନ ନେଉଛନ୍ତି। ବେଶୀ କଥା ହବୁନି, ଶୀଘ୍ର ଶୀଘ୍ର ଚାଲି ଆସିବୁ। ଶୀଘ୍ର ତ ଯିବି ନିଶ୍ଚୟ, ହେଲେ ବୋହୂରାଣୀ ଏଇଟା ପିଇଲା ପରେ।
ଏସବୁ କ'ଣ? କି ପ୍ରକାର ଫାର୍ସ ଚଲେଇଛ ତମେ?
ବିଚାରୀ ତାରିଣୀ ଓର୍ଫ ତାରା, କିଛି ବୁଝି ହଉନି ନା? ସମୟକୁ ଖାଲି ଅପେକ୍ଷା କର, ଆପେ ଆପେ ସବୁ ବୁଝିଯିବୁ। ମୁଁ ତାହେଲେ ଆସୁଛି ବୋହୂରାଣୀ। ହଁ, ମନେ କରିକି ଏଇଟାକୁ ପିଇଦବୁ। ଆରେ ତୁ ଯାହା ଭାବୁଛୁ ଏଥିରେ ସେମିତି କିଛି ମିଶିନି ମ, ପିଇଦବୁ। ଆସୁଛି, ବାଏ।
ଏ କନିକା ଖୁଡ଼ିର ନିଶ୍ଚୟ ଗୋଟେ ନୂଆ ଚାଲ। ଏ କ୍ଷୀର ଭିତରେ ନିହାତି କିଛି ଗୋଟେ ମିଶିଛି।
ମୁଁ ତ ଏଇଆ ହିଁ ଚାହୁଁଥିଲି ତାରା, ଫାଇନାଲି ତୁ ସେଇଆ ହିଁ କଲୁ। ଏବେ ଆଗକୁ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ଠାକୁରଙ୍କ ଦୟାରୁ ତାରିଣୀ ଯେମିତି ଭଲରେ ଭଲରେ ଡେଲିଭରି ହେଇଗଲେ ଗୋଟେ ଚିନ୍ତା ଯିବ।
ହଁ ମା, ପ୍ରଥମ ଡେଲିଭରି ନା, ଆମକୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ।
ହଁ ଅପା, ସେଇଟା ଠିକ୍। ଆଜିକାଲିର ପିଲା ସିଏ କ'ଣ ଏତେ କେୟାରଲେସ୍ ହେଇପାରିବ?
ଆରେ ସେ କଥା କ'ଣ କହୁଛୁ? ଆଜି ପରା ମୁଁ ତା ରୁମ୍କୁ ଗଲାବେଳକୁ ସେ ଆଲମାରି ଉପରୁ ଗୋଟେ ଭାରି ଆଟାଚି ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲା।
ଆଲୋ ଆଲୋ ଆଲୋ, ତାକୁ ଏ ବୁଦ୍ଧି କିଏ ଦେଲା? ତୁ ତାକୁ ଟିକେ ତାଗିଦ କରିକି ଆସିଲୁନି?
ହଁ ମା, ମୁଁ ତାକୁ ଭଲରେ ବୁଝେଇ ଦେଇଛି, ଯାହା ଦରକାର ତୋର ଆମକୁ କହିବୁ।
ହଁ, ଆମେ ଘରେ ଥାଉ ଥାଉ ତାର ଏମିତି ଚିନ୍ତା କରିବା କିଛି ଦରକାର ନାହିଁ। ହେଇଠି ଅପା, ତା ଉପରେ ଆମକୁ ନଜର ରଖିବାକୁ ପଡ଼ିବ। କେତେବେଳେ କୋଉ କଥା ପିଲାଙ୍କ ଭଳିଆ ହେଉଛି ସିଏ।
ମାୟା ଠିକ କହୁଛି ଉମା।
କନିକା, ତୋର ପୁଣି କ'ଣ ହେଲା? ଏବେ ପରା ଭଲ ଥିଲୁ।
ମୋ କଥା କାହିଁ ପଚାରୁଛ? ଯିଏ ଯାହା ପାଇଲା ସେଇଆ କଲା। ଏ ଘରେ ମୋର କିଛି ଇଜ୍ଜତ ଅଛି ନା ମୋ କଥା କିଏ ଶୁଣିବ?
ତତେ କିଏ କ'ଣ କହିଲା?
କହିବା ତ ଦୂରର କଥା, ଯେମିତି ବ୍ୟବହାର କରୁଛନ୍ତି ମରି ଶୋଇବା ଭଲ ହବ।
ତତେ ପରା ମା କ'ଣ ପଚାରୁଛନ୍ତି? ତତେ କିଏ କ'ଣ କହିଛି କି?
ପୁରା ଘରଟା ଯାକର ଲୋକ ଯେତେବେଳେ ମୋ ବିରୁଦ୍ଧରେ, ମୁଁ କାହାକୁ କହିବି?
ସମସ୍ତେ କାହିଁକି ତୋ ବିରୁଦ୍ଧରେ ଯିବେ? ତୁ ସେମିତି କିଛି କାମ କରିଥିବୁ ବୋଲି କିଏ ତୋତେ କ'ଣ କହିଥିବ।
କିଏ ଆଉ କହିବ, ତମ ବୋହୂରାଣୀ ତାରିଣୀ।
ତୋର ଆଉ କାମ କ'ଣ ଅଛି କି? ଯେତେବେଳେ ଦେଖ ସେଇ ତାରିଣୀ ପଛରେ ପଡ଼ିଥିବୁ।
ହଁ, ମୁଁ ତ ଯେମିତି ତାକୁ ଖାଇଯାଉଛି।
ଆରେ, ତୁ ପରା ଏବେ ତା ରୁମ୍କୁ ଯାଇଥିଲୁ, ଏବେ ପୁଣି କ'ଣ ବିଗିଡ଼ିଗଲା?
କେତେ ଖୁସି ମନରେ ମୁଁ ତା ପାଇଁ ବାଦାମ ମିଶା କ୍ଷୀର ନେଇକି ଯାଇଥିଲି, ହେଲେ ସେ କ'ଣ କଲା ଜାଣିଛ? ପିଇଲାନି, ଆଡ଼େଇ ଦେଲା, ଯେମିତି ସେଥିରେ ବିଷ ମିଶା ହେଇଛି। ମତେ କେତେ କଷ୍ଟ ହେଲା ତମେମାନେ ଜାଣିଛ? ଦି ଜାବଟା ମାରିଥିଲେ ବି କଷ୍ଟ ହେଇନଥାନ୍ତା, ଚଳି ଯାଇଥାନ୍ତା। ହେଲେ ସିଏ ଯେମିତି ବ୍ୟବହାର କଲା, ମୋ ଆତ୍ମା କୋରି ହେଇଗଲା। ମୁଁ କ'ଣ ତା ପାଇଁ ଏତେ ପର?
ଥାଉ ଥାଉ, ସେ ରୋଲ୍ କରିବା ଆଉ ଦରକାର ନାହିଁ।
ନାଇଁ କନିକା, ତାରିଣୀର ଏବେ ଇଚ୍ଛା ନଥିବ, ସେଇଥିପାଇଁ ସେ ସାଇଡ୍ କରି ରଖିଦେଇଥିବ, ପରେ ପିଇଦେବନି।
ପରେ ପିଇବ? କାଇଁ, ମୋ ଆଗରେ ପିଇଥିଲେ କ'ଣ ମହାଭାରତଟା ଅଶୁଦ୍ଧ ହେଇଯାଇଥାନ୍ତା? ତମେ ପରା ବାପା ସେଇଠି ଥିଲ।
ଠିକ୍ ଅଛି ଯେ କନିକା, ତୁ ଠିକ୍ କହୁଛୁ, ମୁଁ ମାନୁଛି। ହେଲେ ମୁଁ ଭାବୁଛି ଛୋଟ କଥାଟିକୁ ନେଇକି ଏତେ ବଡ଼ ଇସ୍ୟୁ କରିବା କିଛି ଦରକାର ନାହିଁ।
ଭଲ ଆଉ, ଇଏ ତମକୁ ଛୋଟ କଥା ଲାଗୁଛି? ଯିଏ ମୋ ସହିତ ଏମିତି ବ୍ୟବହାର କଲା, ତମେ ତାକୁ କିଛି ନ ପଚାରି ମତେ ତାନା ମାରୁଛ?
ବୁଝିଲୁ କନିକା, ଆଜିକାଲି ତୋ ମୁଣ୍ଡ ଆଉ କାମ କରୁନି, ଯାହା ମନକୁ ଆସୁଛି ବକି ଯାଉଛୁ ଆଉ।
ତୋର ମନେ ରଖିବା ଦରକାର କନିକା, ତାରିଣୀ ଏବେ ପ୍ରେଗନେଣ୍ଟ ଅଛି। ତାର ଯେତେବେଳେ ଯାହା ଇଚ୍ଛା ହେଉଛି ସେ ସେଇଆ କରୁ, ତାକୁ ବାଧ୍ୟ କରିବା କିଛି ଦରକାର ନାହିଁ।
ମୁଁ ଜାଣିଥିଲି ପରା ତମେମାନେ ସମସ୍ତେ ସେ ତାରିଣୀ ସପକ୍ଷରେ କହିବ। ସେ ତାରିଣୀ ତମମାନଙ୍କୁ କି ଯାଦୁ କରିଛି କି ଜାଣି, ସିଏ ଯାହା କହୁଛି ସବୁ ଠିକ୍, ଆଉ ମୁଁ ଯାହା କହୁଛି ସବୁ ଭୁଲ।
କନିକା!
କ'ଣ କନିକା? ହଁ, ପିତା କି କଷା ଚାଖି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଦେଖ କନିକା, ଗଲା କଥା ଗଲାଣି, ଏମିତି ଛୋଟ ଛୋଟ କଥାକୁ ଧରିକି ଘରେ ଝଗଡ଼ା କରନି।
ଆଉ ଗୋଟେ କଥା ମନେ ରଖ କନିକା, ମୁଁ ଚାହେଁନି ମୋ ତାରିଣୀ ତୋ ପାଇଁ କୌଣସି ଅସୁବିଧାରେ ପଡ଼ୁ। ଯେତେ ସମ୍ଭବ ନିଜକୁ ତୁ ସୁଧାରି ନେ। ମୋତେ ବହୁତ ଥକା ଲାଗିଲାଣି, ମୁଁ ଯାଉଛି ରେଷ୍ଟ ନେବି, ଆଉ ତୁ ବି ଯା ରେଷ୍ଟ ନେବୁ।
ଏଠି ରେଷ୍ଟ ରେଷ୍ଟ ରେଷ୍ଟ, ସମସ୍ତଙ୍କୁ ଖାଲି ରେଷ୍ଟ କଥା ପଡ଼ିଛି, ଆଉ ମୋ କଥା ଶୁଣିଲା ବେଳକୁ କେହି ନାହାନ୍ତି। ଆଉ ସେ ତାରିଣୀ ଆସିକି ଖାଲି ଗୋଟେ କଥା କହିଦଉ, ସମସ୍ତେ ତାକୁ କୁକୁର ଭଳିଆ ଝାମ୍ପି ପକେଇବେ। ଏଠି କେହି ନାହାନ୍ତି ଆଉ ମୁଁ ଏଠି ଭକୁଆ ଭଳିଆ କଥା ହଉଛି। ଯାଅ ସମସ୍ତେ ଏଠୁ ଚାଲିଯାଅ, ସତେ ଯେମିତି ମୁଁ ତମମାନଙ୍କ ପଛରେ ଦୌଡ଼ିବି। ମତେ କିଛି ଗୋଟେ ନୂଆ ରାସ୍ତା ଖୋଜିବାକୁ ପଡ଼ିବ।
ମାୟା, ଉମା, ହେମନ୍ତ, ଉପେନ୍ଦ୍ର, ଆସରେ ଖାଇବ ଆସ। ତାରିଣୀ, ଆରେ ତନୁଜା, ଖାଇବାକୁ ଆଣେ, ସମସ୍ତେ ପରା ବସିଲେଣି।
ଜେଜେମା, ଆଜି ଖାଇବା ତିଆରି ହେଇନି।
ମାନେ ଖାଇବା ସମୟ ତ ହେଇଗଲାଣି, ଏତେବେଳକୁ ଖାଇବା ରେଡ଼ି ହେଇଯିବା କଥା, ଏତେ ଲେଟ୍ ହେଉଛି କ'ଣ ପାଇଁ?
ଲେଟ୍ ନୁହଁ ଭାଇ, ଆମେ ଆଜି ଖାଇବା ବନେଇନୁ କି ଆଉ କେବେ ବି ବନେଇବୁନି।
କନିକା, ଇଏ କି ପ୍ରକାର ଅଭଦ୍ରାମୀ?
ଯୋଉଟା ସତ ସେଇଟା କହିଲେ ଅସୁବିଧା କ'ଣ ଅଛି?
ବାପା, ଆଜି କ'ଣ ସତରେ ରୋଷେଇ ହେଇନି? ଆମେ ସମସ୍ତେ ଆଜି ଉପାସ ରହିବା?
ଆରେ ମା, କିଏ କହିଲା ଆମେ ଉପାସ ରହିବା ବୋଲି? ହଁ, ଏଇ ସାଙ୍ଗେ ସାଙ୍ଗେ ତୋ ସାନ ଜେଜେମା ଆମ ପାଇଁ ରୋଷେଇ କରିଦେବେନି?
ମତେ ବହୁତ ଜୋରେ ଭୋକ ହଉଛି ସାନ ଜେଜେ।
ଶୁଣୁଛୁ ତ, ତୋ ଝିଅ କ'ଣ କହୁଛି ଶୁଣୁଛୁ?
ତନୁଜାକୁ କ'ଣ ପଚାରୁଛ? ଯାହା ପଚାରିବା କଥା ମୋତେ ପଚାର। ମୁଁ ତାକୁ ରୋଷେଇ କରିବାକୁ ମନା କରିଛି।
ତମେ କ'ଣ ପାଇଁ ମନା କଲ?
ମୁଁ କୁଆଡ଼େ ଖାଇବାରେ ବିଷ ମିଶେଇକି ସମସ୍ତଙ୍କୁ ଦଉଛି।
ତତେ ଏ କଥା କିଏ କହିଲା?
ତମେ କ'ଣ ଜାଣିନ ଅପା, ନା ଜାଣିକିରି ନ ଜାଣିବାର ଅଭିନୟ କରୁଛ?
ଖୁଡ଼ି, ଏଠି କେହି ବି ଅଭିନୟ କରୁନାହାନ୍ତି, ସମସ୍ତେ ଖାଇବା ପାଇଁକି ୱେଟ୍ କରିଛନ୍ତି।
ଯାହା କହ କ୍ରିସ୍, ତୁ ଠିକ୍ ଟାଇମ୍ରେ ପଦେ କଥା କହିଲୁ, ମନକୁ ଛୁଇଁଗଲା ରେ।
ଖୁଡ଼ି, କ'ଣ ହେଇଛି ମୋତେ ଟିକେ କହିବ?
ଆରେ ବାପା ରୂପମ, ତୁ ତା କଥାରେ ଗୁରୁତ୍ୱ କାହିଁକି ଦେଉଛୁ? ସେ ତ ଏଇନା କୋଉ ଅମଳ କଥା ବାହାର କରିବ।
କାକା, ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ରୁହନ୍ତୁ, ମୁଁ ଖୁଡ଼ିଙ୍କ ସାଙ୍ଗେ କଥା ହେଉଛି। ମୁଁ ଜାଣିବାକୁ ଚାହୁଁଛି ଖୁଡ଼ି କ'ଣ ପାଇଁ କ'ଣ କହିବାକୁ ଚାହୁଁଛନ୍ତି।
କିରେ କନିକା, ରୂପମ କ'ଣ ପଚାରୁଛି ପରା, ତା କଥାର ଉତ୍ତର ନ ଦେଇ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ?
ତନୁଜା ଆଉ ମୁଁ ଏ ଘରର ସଦସ୍ୟ ନା ଚାକରାଣୀ? ଇଜ୍ଜତ ବୋଲି ଆମର ଏ ଘରେ କିଛି ଅଛି ନା ଯିଏ ଯାହା ପାଇଲା ଆମକୁ କହିଲା? ଆଜିକା କଥା ଦେଖୁନା, ତନୁଜାକୁ ସମସ୍ତଙ୍କ ସାମ୍ନାରେ ମାଡ଼ ମାରିଲା ଭଳିଆ କାମ କରାଯାଇଛି। କ'ଣ ନା ଜୁସ୍ରେ ସେ କ'ଣ ମିଶେଇଛି। ଥରେ ଭାବିକି ଆପଣମାନେ ଦେଖିଲେ କେତେ ବଡ଼ ଘଟଣା ଇଏ। ହେଇ ଦେଖୁନାହାନ୍ତି, ଆଜି କେତେ ଖୁସିରେ ମୁଁ ବାଦାମ ମିଶା କ୍ଷୀର ତାରିଣୀ ପାଇଁ ନେଇକି ଯାଇଥିଲି। ଭାବିଲି ବୋହୂଟା ମୋର ପ୍ରେଗନେଣ୍ଟ ଅଛି, ଏ କ୍ଷୀର ପିଇଲେ ସୁସ୍ଥ ସବଳ ଶିଶୁଟିଏ ଜନ୍ମ କରିବ। ହେଲେ ଲାଭ କ'ଣ ହେଲା? ତାରିଣୀ ୟାକୁ ନ ପିଇ ଟେବୁଲ ତଳକୁ ଠେଲିଦେଲା।
ବାह ଖୁଡ଼ି, କି ଡ୍ରାମା କରୁଛ ତମେ! ୟାକୁ ତ ମେଡାଲ ମିଳିବା କଥା। କିଏ କ୍ଷୀରରେ ସର ପକାଏ, ଇଏ ତ ପାଣିରେ ସର ପକାଇ ଦଉଛି। ବା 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 ବା।
ତାହେଲେ ଆପଣମାନେ ଏବେ କୁହନ୍ତୁ, କୋଉ ହିସାବରେ ଆମେ ଖାଇବା ବନେଇବୁ? ଆଜି ଯଦି କାହାର କିଛି ହେଇଯାଏ ତାହେଲେ ଆମ ଦି ଜଣଙ୍କୁ ହିଁ ଦୋଷ ଦିଆଯିବ ନା?
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଲୋ, ତତେ ଯେତିକି ପଚରା ଯାଉଛି ତୁ ସେତିକି କହୁନୁ, ଏମିତି ଗଳ ଗଳ କରି ଗାଳି ପକଉଛୁ କ'ଣ ପାଇଁ?
ମା, ପିଲାବେଳୁ କନିକାର ଟିକେ ଦୋଷ ଥିଲା ତ, ସେଇଥିପାଇଁ ସେ ଟିକେ ବାନ୍ତି ନ କଲେ ରହିପାରେନି।
କନିକା, ଆରେ ଗଲା କଥା ଗଲାଣି, ତାକୁ ଉଖାରିକି ବାହାର କରିବାରେ ଲାଭ କ'ଣ? ଦେଖ, ଏମିତି ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା କରିବାଟା ବିଲକୁଲ ଠିକ୍ ନୁହେଁ।
ମା, ମା, ଟିକେ ତୁମ ରୁହ। ତାରିଣୀ, ଖୁଡ଼ି ଯାହା କହୁଛନ୍ତି ଏଇଟା କ'ଣ ଠିକ୍ କଥା? ସତ କଥା ଏଇଟା?
ନାଇଁ ରୂପମ, କଥା କ'ଣ କି ଦେହଟା ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ ପିଇଲିନି, ରଖିଦେଲି।
ଖୁଡ଼ି, ତାରିଣୀକୁ ଭଲ ଲାଗୁନଥିଲା ସେଥିପାଇଁ ସେ ପିଇଲେନି। ତା ଛଡ଼ା ଏତେ ଛୋଟ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର? ଶୁଣିଲେ ନା, ସେ ଇଣ୍ଟେନ୍ସନାଲି କିଛି କରିନାହାନ୍ତି। ପ୍ଲିଜ୍ ଖୁଡ଼ି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ସେଇ କଥା ତ ଆମେ ତାକୁ କହିସାରିଛୁ, ପୁଣି କଥାର ପୁନରାବୃତ୍ତି କ'ଣ ପାଇଁ?
ଯାଅ, ଯାହା ହେଲା ହେଲା, ତମକୁ ଏଣିକି କେହି ଅସମ୍ମାନ କରିବେନି କି ସନ୍ଦେହ କରିବେନି। ଗଲ ଖାଇବା ବନେଇବ। ଆରେ ପେଟରେ ପରା ମୂଷା ଦୌଡ଼ିଲେଣି, ଯାଅ। ଦେଖିଲ ନେହାଟା କେମିତି ଭୋକରେ ଆଉଟ୍ ପାଉଟ୍ ହେଲାଣି। ଆରେ ତାକୁ ଟିକେ ଦୟା କର ଅନ୍ତତଃ, ଯାଅ ଖାଇବା ବନେଇବ।
ଆଉ ଠିଆ ହେଲ କ'ଣ ପାଇଁ? ତମ ଦି ଜଣଙ୍କୁ କ'ଣ ବନ୍ଦାପନା କରି ନେଇ ରୋଷେଇ ଘରେ ଛାଡ଼ି ଦେଇ ଆସିବାକୁ ପଡ଼ିବ?
ସବୁ ନାଟ ଏଇ ବୁଢ଼ୀର।
ଖୁଡ଼ି, କ'ଣ ଭାବୁଛନ୍ତି? ତାରିଣୀ ଭୁଲ କରିଛନ୍ତି ତ? ଠିକ୍ ଅଛି, ତାରିଣୀ ଯଦି ଭୁଲ କରିଛନ୍ତି ତାହେଲେ ମୁଁ ସରି କହୁଛି, ଓକେ? ଆଉ ନେକ୍ସଟ ଟାଇମ୍ ସେମିତି କରିବେନି, ସେସବୁ କଥା ଛାଡ଼ି ଦିଅନ୍ତୁ। ତାରିଣୀ, ତମେ ବି ନା ଯଦି ତୁମ ଇଚ୍ଛା ନଥିଲା ପଛରେ ପିଇଥାନ୍ତ, ସେଇଟା ତ ଖୁଡ଼ିଙ୍କୁ କହିପାରିଥାନ୍ତ ନା। ଏ ଛୋଟିଆ କଥାକୁ ନେଇ ଦେଖିଲା ବେଳକୁ କେତେ ବଡ଼ ଇସ୍ୟୁ ହେଲା। ତାଙ୍କ ସାମ୍ନାରେ ଟିକେ ଟେଷ୍ଟ କରିଦେଇଥାନ୍ତ, ବାସ୍ କଥା ସରିଥାନ୍ତା, ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ଖୁଡ଼ି ପ୍ଲିଜ୍ ଏ କଥା ଛାଡ଼, ଯାଅ ରୋଷେଇ କରିବ, ସମସ୍ତଙ୍କୁ ଭୋକ କଲାଣି।
ହେଇଟି କନିକା, ମୋ ପାଇଁ ଟିକେ ଭଲ ଭଲ ଜିନିଷ ରୋଷେଇ କରିବ। ଆଜି କାହିଁ ଭାରି ଇଚ୍ଛା ହେଉଛି ସୁଆଦିଆ ଜିନିଷ ଖାଇବା ପାଇଁ।
ଏତେ ଖା ନା ମ, ସୁଆଦିଆ ଜିନିଷ କାହିଁ ସବୁଦିନ ବିନା ସୁଆଦ ଜିନିଷ ଖାଉଥିଲେ କି? ଆଜିକାଲି ବୁଝିଲୁ ଭାରି ଦୁଷ୍ଟ ହଉଛୁ।
ବୁଝିଲ ଭାଇ, ସିଏ ପୁରା ଷଷ୍ଠରୁ ନଷ୍ଟ।
ଭାଉଜ, ତମେ କେମିତି ଜାଣିଲ?
ଆଚ୍ଛା, ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ଠିକ୍ ଅଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଏବେ ଖାଇବା ବନେଇ ଦେଉଛି।
ହଉ, ତମେ ଯାହା ଖାଇବା ବନେଇବ, ଆମେ ଟିକେ ବାହାରୁ ପବନ ଖାଇକି ଆସୁଛୁ। ଜଲ୍ଦି ବନେଇବ।
ଉମା, ମାୟା, ତାରିଣୀକି ନେଇକି ତା ରୁମ୍କୁ ଯା। ଯା ମା, ରୁମ୍ରେ ରେଷ୍ଟ ନେଉଥା।
ଖୁଡ଼ି।
କ'ଣ ହେଲା?
ଖୁଡ଼ି ଦେଖନ୍ତୁ, ସବୁ କଥାକୁ ମନରେ ଧରନ୍ତୁନି, ସବୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ମୁଁ କ'ଣ କହୁଥିଲି କି ତାରିଣୀକି ସବୁ ଭେଜିଟେବୁଲ୍ ପକେଇକି ଉପମା ଭଲ ଲାଗେ, ତାଙ୍କ ପାଇଁ ଟିକେ ଉପମା କରିଦେଇଥିଲେ ଭଲ ହୁଅନ୍ତା।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ବନେଇକି ନେଇକି ଯାଉଛି।
Thank you ଖୁଡ଼ି।
ତୋ ସ୍ତ୍ରୀକୁ ଯଦି ବିଷ ଦେଇଦିଏ